ବିଭିନ୍ନ କମ୍ପିଟେଟିଭ୍ କହିଲେ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି ଇତିହାସର ବଛା ବଛା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରତ୍ୟେକ ଭାରତୀୟ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? ଅପସନ୍ ଗୁଡ଼ିକ ହେଲା 1894, 1906, 1908, 1913। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2, 1906। ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଅପସନ୍ ଗୁଡ଼ିକ ହେଲା ଖେଡ଼ା, ମତିହାରୀ, ଅହମ୍ମଦାବାଦ, ଅମୃତସର। ତେବେ ଗାନ୍ଧିଜୀ ଚମ୍ପାରନର ମତିହାରୀରେ ପହଞ୍ଚିଥିଲେ। ଚମ୍ପାରନ ଜିଲ୍ଲାର ସଦର ମହକୁମା ହେଉଛି ମତିହାରୀ। ଗ ନମ୍ବର ପ୍ରଶ୍ନ, ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ଅପସନ୍ ଗୁଡ଼ିକ ହେଲା ରାଜକୁମାର ଶୁକ୍ଳ, ରାଜେନ୍ଦ୍ର ପ୍ରସାଦ, ବଲ୍ଲଭ ଭାଇ ପଟେଲ, ଇନ୍ଦୁଲାଲ ଯାଜ୍ଞିକ। ତେବେ ସଠିକ୍ ଉତ୍ତର ହେଉଛି ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଅପସନ୍ 3 ହେଉଛି ସଠିକ୍ ଉତ୍ତର। ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1919 ମାର୍ଚ୍ଚ 18, 1919 ଏପ୍ରିଲ 6, 1919 ଏପ୍ରିଲ 10, 1919 ଏପ୍ରିଲ 13। ତେବେ 1919 ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନ ଗୃହୀତ ହୋଇଥିଲା। ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ମୁମ୍ବାଇ, ଅହମ୍ମଦାବାଦ, ଅମୃତସର, ଲାହୋର। ତେବେ ପଞ୍ଜାବର ଅମୃତସରରେ ଏହା ଅବସ୍ଥିତ। ଅପସନ୍ 3 ହେଉଛି ସଠିକ୍ ଉତ୍ତର। ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1919 ଅକ୍ଟୋବର 14, 1919 ଡିସେମ୍ବର 23, 1920 ଜୁନ୍ 9, 1920 ଅଗଷ୍ଟ 1। ସଠିକ୍ ଉତ୍ତର ହେଉଛି ଅପସନ୍ 1, 1919 ଅକ୍ଟୋବର 14। କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ଅପସନ୍ ଗୁଡ଼ିକ ହେଲା ବିଦେଶୀ ଭାଷା ବର୍ଜନ, ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ, ନିର୍ବାଚନ ବର୍ଜନ, ଅସ୍ପୃଶ୍ୟତା ବର୍ଜନ। ତେବେ ସରକାରୀ ଶିକ୍ଷାନୁଷ୍ଠାନକୁ ବର୍ଜନ କରାଯାଇଥିଲା, ନିର୍ବାଚନକୁ ବର୍ଜନ କରାଯାଇଥିଲା, ଅସ୍ପୃଶ୍ୟତାକୁ ବର୍ଜନ କରାଯାଇଥିଲା। ତେବେ ସଠିକ୍ ଉତ୍ତର ହେବ ଅପସନ୍ 1, ବିଦେଶୀ ଭାଷା ବର୍ଜନ। କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲା? ଅପସନ୍ ଗୁଡ଼ିକ ହେଲା ଆହ୍ଲାବାଦ, ବର୍ଦୋଳି, ଗୋରଖପୁର, ନାଗପୁର। ତେବେ ସଠିକ୍ ଉତ୍ତର ହେବ ଅପସନ୍ 2, ବର୍ଦୋଳି। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଅପସନ୍ ଗୁଡ଼ିକ ହେଲା ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ 2, ଗୋପବନ୍ଧୁ ଦାସ। କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ଅପସନ୍ ଗୁଡ଼ିକ ହେଲା ସ୍ୱରାଜ ଆଶ୍ରମ, ସ୍ୱରାଜ ସେବକ ସଂଘ, ସ୍ୱରାଜ ମନ୍ଦିର, ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ। ସଠିକ୍ ଉତ୍ତର ହେଉଛି ଅପସନ୍ 3, ସ୍ୱରାଜ ମନ୍ଦିର।